ଗୋଟିଏ ଲୁଟ୍ ଘଟଣାକୁ ବର୍ଷେରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ନ୍ୟାୟ ନ ମିଳିବାରୁ ଶେଷରେ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ତାଙ୍କ ପରିବାର ଲୋକମାନେ। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଥାନା ସରପାରି ଗ୍ରାମର ଗଗନ ନାୟକ ଗତ 2019 ମସିହା ଜୁନ୍ 7 ତାରିଖ ଦିନ ସକାଳେ ନିଜ ମୋଟର ସାଇକେଲରେ ଫେରି କରିବାକୁ ଯାଉଥିବା ବେଳେ କମାଗୁରୁ ଟଙ୍କାଳ ରାସ୍ତାରେ ଲୁଟେରାମାନେ ଗଗନକୁ ଅଟକାଇ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ପରେ ତାଙ୍କ ନିକଟରେ ଥିବା ସୁନା ରୂପା ଅଳଙ୍କାର, ମୋବାଇଲ ଫୋନ୍ ଏବଂ ମୋଟର ସାଇକେଲଟିକୁ ଲୁଟି ନେଇ ପଳାଇଥିଲେ। ତେଣୁ ଗଗନ ଏ ସମ୍ପର୍କରେ ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ପୁଲିସ ଲୁଟେରାମାନଙ୍କୁ ଧରିବାରେ ବିଳମ୍ବ କରିଥିଲେ। ଫଳରେ ଗଗନ କୌଣସି ସୂତ୍ରରୁ ଲୁଟ୍ରେ ସମ୍ପୃକ୍ତ ଲୁଟେରାଙ୍କ ଖବର ପାଇ ନିଜ ପରିବାର ଲୋକଙ୍କ ଜରିଆରେ ତାକୁ ଧରି ପୁଲିସର ଜିମା ଦେଇଥିଲେ ଏବଂ ପୁଲିସ ମଧ୍ୟ ତାଙ୍କୁ କୋର୍ଟ ଚାଲାଣ କରିଥିଲା। ସେହିପରି ପରବର୍ତ୍ତୀ ସମୟରେ ଅନୁରୂପ ଭାବରେ ଅନ୍ୟ ଜଣେ ଲୁଟେରାର ଖବର ପାଇ ସେହି ଲୁଟେରା ଜଣକୁ ପୁଲିସ ମାଧ୍ୟମରେ କାବୁ କରିଥିଲେ। ସେପଟେ ଘଟଣା ଦିନ ଲୁଟ୍ରେ ବ୍ୟବହୃତ ଗାଡ଼ି, ମୋବାଇଲ ନମ୍ବର ଏବଂ ଏଥିରେ ସମ୍ପୃକ୍ତ ଥିବା 5 ଜଣ ଲୁଟେରାଙ୍କ ସୂଚନା ପୁଲିସ ନିକଟରେ ତାଙ୍କ ପରିବାର ଲୋକମାନେ ଦେଇଥିଲେ। ତେଣୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରି ଲୁଟ୍ ହୋଇଥିବା ସମସ୍ତ ଅଳଙ୍କାର, ମୋବାଇଲ ଫୋନ୍ ଓ ମୋଟରସାଇକେଲକୁ ଜବତ କରିବା ପାଇଁ ପୁଲିସ ସହିତ ଫୋନ୍ ମାଧ୍ୟମରେ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ଜଙ୍କିଆ ପୁଲିସଠାରୁ କୌଣସି ସହାୟତା ପାଇନଥିବା ଅଭିଯୋଗକାରୀ ଗଗନ ଓ ତାଙ୍କ ପତ୍ନୀ ରଶ୍ମିତା ନାୟକ ଅଭିଯୋଗ କରିଛନ୍ତି।
ଆଜ୍ଞା, ବର୍ଷେ 7 ମାସ ହେଲାଣି ମୋ ସ୍ୱାମୀଙ୍କଠୁ ସୁନା ରୂପା ଆଉ ଗାଡ଼ି ମୋବାଇଲ ସବୁ ଚୋରି ହେଇଯାଇଥିଲା। ସାର୍, ଦୁଇଟାକୁ ଆମେ ଧରିକି ଦେଇଛୁ, ପୋଲିସ ଧରିନି। ଆମେ ଗୋଟେକୁ ଧରିକି ଆଣିକି ଦେଲୁ, ଆଉ ଗୋଟେର ଫୋନ୍ ନମ୍ବର ବାୟୋଡାଟା ପୁରା ଟୋଟାଲ ଏସ୍ପିଙ୍କୁ ଦେଲୁ, ସେ ଧରିଲେ। ସିଏ କେବଳ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିକି ଛାଡ଼ି ଦେଇଛି। ତାପରେ ନାହିରେ ତେଲ ଦେଇକି ଆଜ୍ଞା ଶୋଇପଡ଼ିଛି। ଏହା ପରେ ମଧ୍ୟ ସିଏ ସ୍ଥାନୀୟ ପ୍ରଶାସନ ଆମକୁ କୌଣସି ଥର ସାହାଯ୍ୟ କରୁନି। ଏହାପରେ ମଧ୍ୟ ମୋ ଚେଷ୍ଟା ଜାରି ରହିଛି। ଏହାପରେ ଆଉ ଜଣେ ଏଥିରେ ସମ୍ପୃକ୍ତ, ତାର ମଧ୍ୟ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ମୁଁ ସ୍ଥାନୀୟ ପ୍ରଶାସନକୁ ଦେଲାଣି, ଶୁଣେଇଲାଣି, ତଥାପି ତାକୁ ମାନେ କିଛି କରୁନାହାନ୍ତି। ସେ ବରଂ ଆମକୁ ଓଲଟା ଗାଁରେ ଧମକ ବି ଦଉଛି। ଆଉ ତା ସହିତ ମୋର ମୋବାଇଲ ବି ଚାଲିଛି, ସେଇ ସ୍ଥାନୀୟ ପ୍ରଶାସନ କହିଲେ, କିନ୍ତୁ ରିକଭରି କରୁନାହାନ୍ତି। ଆଉ ଗାଡ଼ି ମୋବାଇଲ ଏଗୁଡ଼ାକ ତ ସବୁ ଛାଡ଼, ସୁନା ଜିନିଷ ଏଗୁଡ଼ାକ ସବୁ ଛାଡ଼। ଏଥିରେ ମାନେ ସ୍ଥାନୀୟ ପ୍ରଶାସନ ଆଉ ସେ ଚୋରମାନଙ୍କର ପୁରା ମଧୁଚନ୍ଦ୍ରିକା। ତ ମୁଁ ସ୍ଥାନୀୟ ପ୍ରଶାସନ ଉପରେ ଭରସା କରିପାରୁନି, ତେଣୁକରି ମୁଁ ଏ ଅନଶନରେ ବସିଛି ମୋ ସ୍ୱାମୀଙ୍କୁ ନ୍ୟାୟ ଦେବା ପାଇଁ।
କେତେ ଦିନ ପର୍ଯ୍ୟନ୍ତ ବସିବେ?
ସାର୍, ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ମୋର ନ୍ୟାୟ ମୋତେ ନ୍ୟାୟ ମିଳିଛି ନ ମିଳିଛି, ମୋ ସ୍ୱାମୀକୁ ମୁଁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ଦେଇଛି, ମୁଁ ସେ ପର୍ଯ୍ୟନ୍ତ ମୋର ଅନଶନ ଜାରି ରହିବ। ତା ସହିତ ଯଦି ବହୁତ ମାନେ ଏମିତି ତ ସେମାନେ ଧମକଉଛନ୍ତି ମାରିଦେବେ ବୋଲି, ମାନେ ବାହାରେ ଆମେ ବି ଠିଆ ବି ହେଇପାରୁନୁ, ଗାଳି ଗୁଲଜ କରୁଛନ୍ତି, ଧମକଉଛନ୍ତି, ସେମିତି ସେଠି କାହିଁ ମରିବୁ? ବାଧ୍ୟ ହେଇକି ସ୍ଥାନୀୟ ପ୍ରଶାସନ ସାମ୍ନାରେ ଆତ୍ମହତ୍ୟା ଦେବୁ।
ଅଭିଯୁକ୍ତ ମାନେ କୋଉ ଅଞ୍ଚଳର?
ଅଭିଯୁକ୍ତ ମାନେ ସେଇ ଅଞ୍ଚଳର, ସେଇ ଗ୍ରାମର, ସରପାରି ଗ୍ରାମର ସମସ୍ତେ। ତଥାପି ମାନେ ସ୍ଥାନୀୟ ପ୍ରଶାସନ ନାଇରେ ତେଲ ଦେଇକି ଶୋଇପଡ଼ିଛି।
ସେପଟେ ଏହି ଘଟଣା ସମ୍ପର୍କରେ ଥାନା ଅଧିକାରୀ ଅବଗତ ଥିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ କରିଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର 7/6/19ରେ ତାଙ୍କ ରିପୋର୍ଟ ଉପରେ, ଗଗନ ହରିଚନ୍ଦନଙ୍କ ରିପୋର୍ଟ ଉପରେ ଗୋଟେ ରବରି କେସ୍ ହେଇଥିଲା, ରେଜିଷ୍ଟ୍ରେସନ ହେଇଥିଲା। ସେ ଏଫଆଇଆର୍ ଯେତେବେଳେ ଦେଇଥିଲେ, ସେତେବେଳେ ସେ ଏଗନେଷ୍ଟ ଅନନୋନ୍ ଆକ୍ୟୁଜ୍ ର ଏଫଆଇଆର୍ ଦେଇଥିଲେ। ତାପରେ ସେତେବେଳେ ଏସ୍ଆଇ ରଶ୍ମିରଞ୍ଜନ ଦାସ ସେ ତାକୁ ତଦନ୍ତ କରିଥିଲେ। ତଦନ୍ତ କଲା ପରେ 2 ଜଣ, ତଦନ୍ତ ସମୟରେ 2 ଜଣ ଆସାମୀ ଆରେଷ୍ଟ ହେଇକି ଫରୱାର୍ଡ଼ କରାହେଇଛନ୍ତି। 2 ଜଣ ଆସାମୀ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ତଦନ୍ତରେ କିଛି ଆହୁରି କିଛି ମିଳିବାର ସମ୍ଭାବନା ଥିବାରୁ ପାଖାପାଖି ଦେଢ଼ ବର୍ଷ ହେଲା ତଦନ୍ତ ବର୍ତ୍ତମାନ ସୁଦ୍ଧା ବି ଅଗ୍ରଗତି, ତଦନ୍ତର ଅଗ୍ରଗତି ଚାଲିଛି ଏବଂ ଖୁବ୍ ଶୀଘ୍ର ଆଉ କିଛି ନୂଆ ଜିନିଷ ଆମକୁ ମିଳିବ ଏବଂ ନୂଆ ଆସାମୀ ମିଳିବ ବୋଲି ଆମେ ଆଶାବାଦୀ ଅଛୁ।
ବର୍ଷ 7 ମାସ କଣ୍ଟିନ୍ୟୁ ହେଇଗଲାଣି, ଆଉ କେତେ ଦିନ ନେବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, କେସ୍ଟି ହେଲା unknown FIR, the offence committed by unknown culprits। ସେ ସମୟରେ କେହି ଦେଖିନାହାନ୍ତି। ଯଦି କିଏ ଦେଖିଥାନ୍ତେ ତାହେଲେ ତାଙ୍କୁ ଉଦ୍ଧାର କରିପାରିଥାନ୍ତେ, ଘଟଣା ଘଟିନଥାନ୍ତା। ତେଣୁ ତା ଭିତରେ ତାଙ୍କ ପାଖକୁ ମଝିରେ ମଝିରେ ବିଭିନ୍ନ ସମୟରେ ତାଙ୍କ ପାଖକୁ ବିଭିନ୍ନ କମ୍ପ୍ଲେଣ୍ଟଙ୍କ ପାଖକୁ ବିଭିନ୍ନ ଖବର ଆସୁଛି। ଯେହେତୁ ସିଏ ସେଠୁ ଖବର ପାଉଛୁ ବି, ଆମେ ଆମର ଯେଉଁ ସ୍ପାଇ ସୋର୍ସ ଅଛନ୍ତି ତାଙ୍କଠୁ ବିଭିନ୍ନ ଖବର ପାଉଛୁ ଏବଂ ପାଇକିରି ବିଭିନ୍ନ ଜାଗାରେ ରେଡ୍ ଚାଲିଛି, ଏପର୍ଯ୍ୟନ୍ତ ତଦନ୍ତ କଣ୍ଟିନ୍ୟୁଇଂ ଅଛି ଏବଂ ତା ଭିତରେ ସେମାନେ ବି
କେତେ ଦିନ ନେବେ? କଣ୍ଟିନ୍ୟୁ ତ
ଖୁବ୍ ଶୀଘ୍ର ସରିବ, ଖୁବ୍ ଶୀଘ୍ର ଅଭିଯୋଗ ଫର୍ଦ୍ଦ ଦାଖଲ କରାଯିବ ବୋଲି ଆମେ ତାକୁ ଆଜି ଲିଖିତ ଭାବରେ ଜଣାଇ ଦେଇଛୁ। ଅଭିଯୋଗ ଫର୍ଦ୍ଦ ଖୁବ୍ ଶୀଘ୍ର ଦାଖଲ କରାଯିବ, ଅଭିଯୋଗ ଚାର୍ଜସିଟ୍ ଖୁବ୍ ଶୀଘ୍ର ଦାଖଲ କରାଯିବ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।